ଆଡଭଣ୍ଟା କମ୍ପାନୀ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୁର୍ସାଠାରେ ଏକ ଶସ୍ୟକ୍ଷେତ୍ର ପରିଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ସ୍ୱୀକୃତିପ୍ରାପ୍ତ ବିକ୍ରେତା ବନ୍ଧୁ ପରିଦର୍ଶନ କରିଥିଲେ ଏବଂ ଏଥିରେ କମ୍ପାନୀର ଏକାଧିକ ସ୍ୱୀକୃତିପ୍ରାପ୍ତ ଡିଷ୍ଟ୍ରିବ୍ୟୁଟର ଯୋଗଦାନ କରିଥିଲେ। ଏହି ଶସ୍ୟକ୍ଷେତ୍ର ପରିଦର୍ଶନରେ ଆଡଭଣ୍ଟା କମ୍ପାନୀର ମକା କିସମ ADB 7154 ମକା ଅତି ଉଚ୍ଚମାନର ଫସଲ ହୋଇଥିଲା, ଯେଉଁଥିରେ ସୋଢ଼ା ରୋଗ ନଥିଲା ଏବଂ ବାଲି ଜମି ପାଇଁ ଉପଯୋଗୀ ବୋଲି ବିକ୍ରେତା ବନ୍ଧୁମାନେ ମତ ପ୍ରକାଶ କରିଥିଲେ, ଯାହାକି ମକା ଉତ୍ପାଦନ କ୍ଷେତ୍ରରେ ADB 7154 ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଏଥିରେ କମ୍ପାନୀର କ୍ଷେତ୍ରୀୟ ଅଧିକାରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ସ୍ୱୀକୃତିପ୍ରାପ୍ତ ବିକ୍ରେତା ଯୋଗଦାନ କରିଥିଲେ। ଆଗାମୀ ଋତୁରେ ବାଲି ଜମି ପାଇଁ ADB 7154 ଚାଷୀମାନଙ୍କ ପାଇଁ ପ୍ରଥମ ପସନ୍ଦ ହେବ ବୋଲି ମତ ପ୍ରକାଶ କରିଥିଲେ। ବିହନ ବ୍ୟବହାର ପରେ ଚାଷୀ ଯେଉଁ ସଫଳତା ପାଇଛନ୍ତି, ତାକୁ ନେଇ ଚାଷୀଙ୍କ ମହଲରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା।
ମନରେ ଗୋଟେ ପ୍ରଶ୍ନ ଥିଲା ଯେ ମୂଳ ସଢ଼ା ରୋଗ ବାଲିଆ ମାଟିରେ ହୁଏ ବୋଲି, କିନ୍ତୁ ଆମେ ଆଜି ଆସିକି ଦେଖିଛୁ ବାଲିଆ ମାଟିରେ ADB 7154 ବହୁତ ଭଲ ପରଫର୍ମାନ୍ସ କରିଛି ଆଉ ମୂଳ ସଢ଼ା ପ୍ରତି ସହନଶୀଳ ଶକ୍ତି ଅଛି। ତେଣୁ ଚାଷୀମାନେ ଏଇ ବିହନ ବ୍ୟବହାର କଲେ ଉପକୃତ ହେବେ ବୋଲି ମୋର ଧାରଣା। ଏଠି ଯାହା ଦେଖିଲୁ, ବାଲିଆ ମାଟିରେ ସବୁ ଭେରାଇଟି, ସବୁ କମ୍ପାନୀର ମକା ଟ୍ରାଏଲ୍ ଲାଗିଛି। ସେ ଭିତରେ ଆମକୁ ଆଡଭାଣ୍ଟା କମ୍ପାନୀର 759 ଆଉ 7154 ଦୁଇଟା ମକା ବହୁତ ଭଲ ଲାଗିଲା। ବାଲିଆ ମାଟିରେ ବହୁତ ଭଲ ପରଫର୍ମାନ୍ସ ଅଛି ଆଉ ରୋଗ ସହନଶୀଳତା ବି ଅଛି ଆଉ ତା'ର ସେଙ୍କ ବି ପତଳା ଅଛି। ଆଉ ଆମେ ଚାଷୀଙ୍କୁ ଅନୁରୋଧ କରିବୁ ଯେ ଏ ବିହନ ବ୍ୟବହାର କଲେ ତାଙ୍କର ଭଲ ଆୟ ହେବ।
ସାର୍, ଯେଉଁ କେତେ ଭେରାଇଟିର ଲାଗିଥିଲା ବୋଲି କହୁଛନ୍ତି ଚାଷୀ, ବର୍ତ୍ତମାନ ଆଡଭେଣ୍ଟା ଆଗରେ ଅଛି ବୋଲି କହୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଅନ୍ୟ ଭେରାଇଟି ଆମେ ନିଜେ ଦେଖୁଛୁ ଆମ ଆଖି ଆଗରେ, ଗୋଟେ ମାଟିରେ ସେମ୍ ଟ୍ରିଟମେଣ୍ଟରେ ଯେଉଁ ଟାଇପ୍ର ହେଇଛି, ତା ତୁଳନାରେ ଆଡ଼ଭାଣ୍ଟାର ମକା ବହୁତ ଭଲ ଅଛି। ତାର ମକା ସାଇଜ୍, କଲର୍ ଆଉ ଗଛରେ ବି ରୋଗ ସେତେ ନାହିଁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।